ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ଏକ ବଡ଼ ଖବର, ଯାହାକି ସ୍କୁଲ ଛୁଟିକୁ ନେଇ। ଆସନ୍ତାକାଲିଠୁ 4 ଦିନ ସ୍କୁଲ ଛୁଟି, ବନ୍ଦ ରହିବ ସ୍କୁଲ, କଲେଜ, ବ୍ୟାଙ୍କ ଓ ସରକାରୀ ଅଫିସ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସ୍କୁଲ କିମ୍ବା କଲେଜରେ ପଢ଼ୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଖୁସି ଖବର, କାରଣ ଆସନ୍ତାକାଲିଠୁ 4 ଦିନ ଛୁଟି ଘୋଷଣା କରାଯାଇଛି। ତେବେ ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି କିମ୍ବା ଆପଣଙ୍କ ଘରେ କେହି ସ୍କୁଲରେ ପଢ଼ୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏଥର ହୋଲିର ପର୍ବ ଦ୍ୱନ୍ଦ୍ୱ ରହିଛି। ଅନେକ ଲୋକ ମାର୍ଚ୍ଚ 13ରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ କ୍ରମାଗତ 4 ଦିନ ଛୁଟି ପାଇପାରିବେ। ମାର୍ଚ୍ଚ 13 ହୋଲିକା ଦହନ ଆୟୋଜିତ ହେବ। ଏହି ଦିନ ଉତ୍ତର ଭାରତର ଅନେକ ରାଜ୍ୟରେ ଏକ ସାଧାରଣ ଛୁଟି ହେବ। ମାର୍ଚ୍ଚ 14 ଦୋଳ ପୂର୍ଣ୍ଣିମା ତଥା ରଙ୍ଗୱାଲି ହୋଲିର ମୁଖ୍ୟ ଦିନ, ଯେତେବେଳେ ହୋଲି ସାରା ଦେଶରେ ରଙ୍ଗ ସହିତ ପାଳନ କରାଯିବ। ଏହି ଦିନ ପ୍ରାୟ ସମସ୍ତ ରାଜ୍ୟରେ ସରକାରୀ ଛୁଟି ଘୋଷଣା କରାଯାଇଛି। ବନ୍ଦ ରହିବ ସ୍କୁଲ, କଲେଜ, ବ୍ୟାଙ୍କ ଓ ସରକାରୀ ଅଫିସ। ସେହିପରି ମାର୍ଚ୍ଚ 15 ଏହି ଦିନଟି ସପ୍ତାହର ଶେଷ ଅଂଶ ହେବ, ତେଣୁ ଅଧିକାଂଶ ବିଦ୍ୟାଳୟ, କଲେଜ ଓ କାର୍ଯ୍ୟାଳୟ ବନ୍ଦ ରହିବ। ଅନ୍ୟପଟେ ମାର୍ଚ୍ଚ 16 ତାରିଖ ଏହି ଦିନଟି ଏକ ସାପ୍ତାହିକ ଛୁଟି। ଏହିପରି 13ରୁ 16 ପର୍ଯ୍ୟନ୍ତ ଏକ ଲମ୍ବା ଛୁଟି ଛାତ୍ରଛାତ୍ରୀ ଓ ସରକାରୀ କର୍ମଚାରୀଙ୍କୁ ମିଳିବ, ଯାହା ହୋଲିର ଉତ୍ସବକୁ ଆହୁରି ସ୍ୱତନ୍ତ୍ର କରିବ। ତେବେ ଇଏ ଥିଲା ଛାତ୍ରଛାତ୍ରୀଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।